ପିଏମ କିଷାନ ଯୋଜନାରେ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର 11ତମ କିସ୍ତି ମେ ମାସ 31କୁ ଟ୍ରାନ୍ସଫର କରିଥିଲେ। ତେବେ ଚାଷୀ ଦ୍ୱାଦଶତମ କିସ୍ତି ବ୍ୟାଙ୍କ ଖାତାକୁ ଆସିବା ପାଇଁ ଚାହିଁ ରହିଛନ୍ତି। ଦ୍ୱାଦଶତମ କିସ୍ତି କେବେ ଆସିବ, ତାହାକୁ ନେଇ ଏବେ ଖବର ଆସିଛି। ସରକାର ବର୍ଷକୁ 6000 ଟଙ୍କାକୁ ତିନିଟି କିସ୍ତିରେ ଚାଷୀଙ୍କୁ ଦେଇଥାନ୍ତି। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ପଇସା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଦ୍ୱାଦଶତମ କିସ୍ତି ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଆସିପାରେ ବୋଲି ଆଶା କରାଯାଇଛି। ତେବେ ଏହାକୁ ନେଇ eKYC କରିବାର ଶେଷ ତାରିଖ ବଢ଼ାଇ 31 ଜୁଲାଇକୁ କରିଦିଆଯାଇଛି। 31 ଜୁଲାଇ ପରେ ଆଉ eKYCର ତାରିଖକୁ ଆଗକୁ ବଢ଼ାଯିବ ନାହିଁ। ତେବେ 31 ଜୁଲାଇ ପର୍ଯ୍ୟନ୍ତ ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ଭବିଷ୍ୟତରେ ପିଏମ କିଷାନ ନିଧିର ଫାଇଦା ମିଳିବ। ତେଣୁ ଯଦି ଆପଣ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କେମିତି କରିବେ eKYC। ଏହାକୁ କରିବା ପାଇଁ ପ୍ରଥମେ ପିଏମ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏଠାରେ ଫର୍ମର କର୍ଣ୍ଣରରେ ଥିବା ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ୱେବ୍ ପେଜ୍ ଖୋଲିବା ପରେ ନିଜର ଆଧାର ଦେଇ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ OTP ଆସିବ। ଏହି OTP ଦେଇ ସବମିଟ୍ କରିବା ପରେ କ୍ଲିକ୍ କରନ୍ତୁ। ଆଧାର ରେଜିଷ୍ଟର୍ଡ ମୋବାଇଲ OTP ଦେବା ପରେ ଆପଣଙ୍କ eKYC ହୋଇଯିବ। ଏବେ ଜାଣନ୍ତୁ କେମିତି ଚେକ୍ କରିବେ କିସ୍ତିର ଷ୍ଟାଟସ୍। ଏଥିପାଇଁ ପ୍ରଥମେ ପିଏମ କିଷାନ ୱେବସାଇଟକୁ ଯାଆନ୍ତୁ। ଏବେ ଡାହାଣ ପଟେ ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଖୋଲିଯିବ। ଏଠାରେ ଆପଣ ନିଜ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କୁ ନିଜ ଷ୍ଟାଟସ୍ର ପୁରା ବିବରଣୀ ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ eKYC ଦାଖଲ କରିବାରେ ସହାୟତା କରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।